ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଏମିତି ଗୋଟିଏ ହାଟ ଦେଖେଇବି, ଯେଉଁ ହାଟରେ କି ସବୁ କିଛି ପାଇପାରିବେ, ମାନେ ଛୋଟ ମୋଟ ଜିନିଷ, ଯେକୌଣସି ଜିନିଷ ବି ଆପଣ ପାଇପାରିବେ। ଆଉ ଚାଲନ୍ତୁ, ସେ ହାଟ ଟିକେ ଦେଖେଇବି, ସେ ହାଟ ଟିକେ ଆପଣମାନେ ଦେଖିବେ। ଆଉ ଇଏ ତ ଦେଖୁଛନ୍ତି ଆମର ଏ ଗାଁର ପୁରା ଦୃଶ୍ୟ କେମିତି, କେତେ ସୁନ୍ଦର ଲାଗୁଛି। ଏପଟେ ଆମର ଶୁଭ ଆଉ ବିଜୟ ବସିଛନ୍ତି। ମୁଁ ଏକା ଏକା ବି ସେ ହାଟକୁ ବାହାରି ଯାଉଛି। ଚାଲନ୍ତୁ, ଅମିତ, ହଁ, ଅମିତ କି ଛାଡ଼ି ଦେଉଛି। ଅମିତ ସେ ଗଲାଣି, ମୋତେ ବି ଛାଡ଼ି ଦେଉଛି। ଆଉ କ'ଣ କାଇଁ ଅମିତ ହେକା ବସିଛନ୍ତି। ଆମର ଏଇଟା ହେଉଛି ଖଟି ଜାଗା, ଏଠି ଆମେ ସଦାବେଳେ ବସବାସ କରୁ। ଆଉ ଏଠି ବି ରଜରେ ଦୋଳି ଫୋଳି ବାନ୍ଧୁ। ହଁ, ଠିକ୍ ଅଛି, ଚାଲନ୍ତୁ ହାଟରେ ଦେଖାବା। କେଉଁ ହାଟ ଆପଣ ନେଉଛି କହିବିନି, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେଉଁ ହାଟ ଆପଣଙ୍କୁ କ'ଣ ଦେଖିବାକୁ ଯାଉଛି। ଶୁଭର ମୋର ଏବେ ବାହାରି ଯାଇଛୁ ଆଉ ସେ ହାଟକୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖା ହବା ହାଟରେ। ଇଏ ଆମର ଅଜା ଜଣେ ଦେଖୁନ, କାନ କୁଣ୍ଡେଇ କୁଣ୍ଡେଇ କେମିତି ଯାଉଛନ୍ତି। ଆମେ ବାହାରି ଗଲୁ, ମୋ ପୁତୁରାଟା ଆଉ ମୁଁ ଯାଉଛୁ। ଚାଲନ୍ତୁ ଯିବା, ଦେଖା ହେବା। ସପୋର୍ଟ କରନ୍ତୁ। ଫାଇନାଲି ଭାଇ ମାନେ, ଆସିକି ଆମେ ହାଟରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖେଇବି। ଏପଟେ ତ ଆମର ଇଏ ହେଉଛି ମାଣିକପୁର ହାଟ, ମାନେ ଆଗରୁ ଏଇ ହାଟ ନା ମାଣିକପୁର ଥିଲା। ଆଉ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେଉଁ ଅଧାରେ ରହିଯାଇଥିଲା ମୋର ଭିଡ଼ିଓଟି ବାକି, ତ ସେତିକି ମୁଁ ରହିଛି। ଚାଲନ୍ତୁ ଏବେ ହାଟଟି ଦେଖିବା। ଏ ହେଉଛି ବାହାଡ଼ାଝୋଲା ମାଣିକପୁର ହାଟ ଆମର। ଆପଣଙ୍କୁ ଦେଖେଇବି ଏଠାରେ ଆମର କ'ଣ କ'ଣ ମିଳେ। ଚାଲନ୍ତୁ ଦେଖିବା। ଏଟା ଆମେ ଗାଡ଼ିଟି ପାର୍କିଂ କରିଦେଇଛୁ। ଏପଟେ ଆମର ହାଟଟି ଦେଖନ୍ତୁ, ମେନ୍ ଗେଟ୍ ଇଏ। ଏ ହେଉଛି ମାଣିକପୁର ହାଟ, ମାନେ ଆଗରୁ ନାଁ ଥିଲା, ଏବେ ବର୍ତ୍ତମାନ ବାହାଡ଼ାଝୋଲା ହେଇଯାଇଛି। ହ୍ୟାଣ୍ଡଲକ୍ ନହେଲେ ରାସ୍ତା ଚଳିବ। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ। ଦେଖନ୍ତୁ, ପୁରା ବହୁତ ଦୂର ଦୂରାନ୍ତରୁ ଆସୁଛି ଛେଳି, ମେଣ୍ଢି ଆଉ ଗାଈ ଗୋରୁ। ଏଠି ହାଟ ହେଉଥିଲା, କିନ୍ତୁ ସରକାର ବନ୍ଦ କରିଦେଇଛନ୍ତି। କେବଳ ଛେଳି, ମେଣ୍ଢି ଆଉ କ'ଣ ଆଉ ଅଲଗା କିଛି ଏମିତି ଗୋରୁ ଗାଈ ତ ବନ୍ଦ ଅଛନ୍ତି। ଦେଖନ୍ତୁ, ଏପଟେ ପୁରା ଗାଡ଼ି ଲାଗିଛି, ବାହାରୁ ଭାଇମାନେ ଆସୁଛନ୍ତି। ସେ ଆମର ଆଗରୁ ଥିଲା ଚାଉଳ ଗୋଦାମ ନା କ'ଣ ଥିଲା, ତ ଏବେ ସେଇଟା ଗୋଟେ ମେସିନ୍ କ'ଣ ରହିଛି, ଦେଖିପାରୁଛନ୍ତି, ମହିନ୍ଦ୍ରାର ଗୋଟେ ମେସିନ୍, ତା ଜେନେରେଟର କ'ଣ ମୁଁ ଜାଣିନି। ହାଟ ଅଛନ୍ତି। ଏ ହାଟ ଆମର ବହୁତ ପୁରୁଣା ହାଟ। ଆଉ ଆମେ ଗୋଟେ ଆମ ଗାଁରୁ ବି ଭାଇମାନେ ଆସୁଛନ୍ତି ହାଟକୁ। ଦେଖନ୍ତୁ, ଆଗକୁ ବି ହାଟରେ ଦେଖନ୍ତୁ, ଆମର ଏଠି ପନିପରିବା କ'ଣ ବି ମିଳିବ ଆପଣ ଦେଖିବେ ପାଇବେ। ଏପଟେ ଦେଖିପାରୁଛନ୍ତି, ହାଟଟି ଆମର ପୁରା ବହୁତ ବଡ଼ ଗୋରୁ ହାଟ। ମାନେ ଆଗରୁ ଏଠି ସବୁ କିଛି ମାନେ ଥିଲା, କିନ୍ତୁ ସରକାର ଏବେ ବନ୍ଦ କରିଦେଇଛନ୍ତି। ସେପଟେ ଆମର ଗୋଟେ ଛୋଟ ପୋଖରୀ ରହିଛି। ଏପଟେ ପାଣି ଟାଙ୍କି ଦେଖନ୍ତୁ ରହିଛି, ପାଣି ଟାଙ୍କି ରହିଛି, ଯାହାକି ଏଇଠୁ ପାଣି ଯାଏ, ଏଠୁ ପାଣି ଯାଏ ପୁରା ଆମର ଏ ମାର୍କେଟକୁ ପହଞ୍ଚେ। ତ ପବ୍ଲିକ ସାମ୍ନାରେ ମାନେ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ କେମିତି ଭିଡ଼ିଓ ଦେଖେଇବେ। ଆଜି ସେଇଟା ଆମର ସରକାର ମାନେ ଚେଷ୍ଟା ପବ୍ଲିକ ଭିତରେ ବି ଭିଡ଼ିଓଟି ବନେଇ ପାରୁଛି। ଏଇଟା ଆପଣ ଦେଖୁଛନ୍ତି, ଆମର ଭାଇଜଣ ସେ ଚାଟ୍ ପୁରା ଦହିବରା ଏଠି ଆମର ଚାଲିଛି ଭିତରେ। ଚାଲନ୍ତୁ ଦେଖିବା। ଆମର ଏଠି ଗାଁ ଭାଇମାନେ ପୁରା ଆସିଛନ୍ତି ବେପାରକୁ। ଦେଖନ୍ତୁ, ଏପଟେ ପୁରା ଗାଡ଼ିରେ ଲୋଡ୍ ହେଉଛି ଭେଣ୍ଡି। ଏପଟେ ହାଟଟି ମାନେ ଆସିକି ସକାଳୁ ସକାଳୁ ଆମର ଏଠି ହାଟଟି ହୁଏ। ସକାଳ ପୁରା 5ଟା, 4:30 ରାତିରୁ ହାଟଟି ଷ୍ଟାର୍ଟ ହେଇଯାଏ, 9ଟା ଭିତରେ ଶେଷ ହେଇଯାଏ। 9ଟା ଭିତରେ ଶେଷ ହେଇଯାଏ। ସେଥିପାଇଁ ତମର ସକାଳୁ ସକାଳୁ ଆସି ଭିଡ଼ିଓଟି ବନେଇବାକୁ ପଡ଼ୁଛି। ଦେଖନ୍ତୁ, ଏପଟେ ଭାଇ କୋଉଠୁ ଆସିଛନ୍ତି? ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, କିଛି ଅସୁବିଧା ନାହିଁ। କୋଉଠୁ ଆସିଛ?
ଆମର ନୟାଗଡ଼।
କି ବଡ଼ ନୟାଗଡ଼ ଓଡ଼ା। କ'ଣ ଛେଳି ନେବାକୁ ଆସିଛନ୍ତି ନା ବିକିବାକୁ ଆସିଛନ୍ତି?
ନା, ବିକିଦେଲୁ, ପଇସା ମିଳିଲା ନା।
ହଁ, ଠିକ୍। ନର୍ଭସ୍ କିଛି ହୁଅନ୍ତୁନି, ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ହଁ, କିଣିଲେଣି?
ହଁ।
ଦେଖନ୍ତୁ, ଏଠି କେତେ ଭିଡ଼ ରହିଛି। ଗୋଟେ ଆମର ପୁରା ଚାଲିଛି। ଇଏ ପୁରୁଣା ଘର ଯାକ ରହିଛି ଏପଟେ ଦେଖନ୍ତୁ। ମାନେ ହାଟଟି ଆମର ଏଠି 9ଟା 10ଟା ଭିତରେ ହିଁ ଶେଷ ହୋଇଯାଏ। ତ ସକାଳୁ ସକାଳୁ ମୋତେ ଆସି ଭିଡ଼ିଓଟି ବନେଇବାକୁ ପଡ଼ୁଛି। ଚାଲନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଗୋଟେ ପୋଖରୀ ରହିଛି। ଏପଟେ କିନ୍ତୁ ପୁରା ଅସନା ହେଇ ପଡ଼ିଛି। ହାଟଟିକୁ ଯଦି ଆଜି ଆଗକୁ କାର୍ଯ୍ୟକାରୀ କରିବେ ତ ଭଲ ହୁଅନ୍ତା, ସଫାସଫି ଏସବୁ କରନ୍ତେ ସରକାରଙ୍କ ଦ୍ୱାରା। ସେପଟେ ପୁରା ଡଷ୍ଟବିନ୍ ଦେଖନ୍ତୁ, ଅଳିଆ ଆସି ଗଦା ହେଉଛି। ଏପଟେ ରହିଛି ଆମର କଲେଜ ରାସ୍ତା। ଚାଲନ୍ତୁ ଦେଖିବି।
ଆଗକୁ ଯାଇ ରୁହନ୍ତୁ। ଦେଖିପାରିଲେ ଆମର ହାଟଟି। ଆଉ ଆପଣଙ୍କୁ ଆଗକୁ ଦେଖେଇବି ମୁଁ ଏ ପନିପରିବା ହାଟ କେମିତି କ'ଣ ହୁଏ, କେତେ ଦୂର ଦୂରାନ୍ତରୁ ଭାଇମାନେ ଆସନ୍ତି, ସେ ବିଷୟରେ ବି ଜାଣିପାରିବେ। ଏ ପୁରା ଦେଖନ୍ତୁ। ଏପଟେ ଆମର ରହିଛି ଓଡ଼ଗାଁକୁ ନୟାଗଡ଼ ରାସ୍ତା, କଲେଜ ରୋଡ଼ଟା। ଦ୍ୱିତୀୟେଶ୍ୱର ଆମର ଏପଟେ ଓଡ଼ଗାଁ, ନୟାଗଡ଼, ଭୁବନେଶ୍ୱର ଯାଇପାରିବେ। ଏପଟେ ଆମର ଚିକେନ କାଉଣ୍ଟର ଜାଗା ରହିଛି ଆଉ ନୂଆ ଘର ଜାଗା ବି ମଧ୍ୟ ହେଇଯାଇଛି, ଭଡ଼ାରେ ଲାଗିନି। ଆମର ହାଟ ଟିକେ ଆରମ୍ଭ ହେଇନି, ମାନେ ଷ୍ଟାର୍ଟ ହେଇନି, ପୁରା ହବ ଧୀରେ ଧୀରେ। ବେପାରୀମାନେ ଆସୁଛନ୍ତି, ଆପଣମାନଙ୍କୁ ଆଗକୁ ଦେଖେଇବି, କାହିଁକିନା ମୁଁ ଗୋରୁ ହାଟ ପାଇଁ ଖାସ କରିକି ଭିଡ଼ିଓଟି ବନାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବେ, ପୁଣି ଆଗକୁ ଦେଖାହେବା। ଆଉ ଆମର ପନିପରିବା ହାଟ କେମିତି କ'ଣ ଆପଣଙ୍କୁ ଦେଖେଇବି ହେଉଛି। ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖେଇବି। ଆମର ଦେଖିବେ ଏପଟେ କେମିତି ବି ହାଟ, ଗୋରୁ ହାଟ ପୁରା ମାନେ ସରି ପନିପରିବା ହାଟ କେଉଁଭଳି ଭାବରେ ଭିଡ଼ ହେବେ, ଆପଣଙ୍କୁ ଦେଖେଇବି ଆଗକୁ। ଭିଡ଼ିଓରେ ଜାରି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ ଆଉ ଜାଣିପାରିବେ ସବୁ କିଛି ଆମର ଏ ହାଟ ଭିତରେ। ଆଗକୁ ବି ମାଆଙ୍କ ମନ୍ଦିର ଦେଖେଇବି। ତ ଚାଲନ୍ତୁ ଭାଇମାନେ, ଆଜି ଆମର ବାହାଡ଼ାଝୋଲା ହାଟ ବୁଲି ଆସିବା। ମୁଁ ତ ସକାଳେ ଆସିଥିଲି, ବର୍ତ୍ତମାନ ଏବେ ଟାଇମ୍ ଆମର ହେଇଗଲାଣି ଗୋଟେ। ଗୋଟେ ଟାଇମ୍ରେ ଦେଖିବେ କେଉଁଭଳି ଭିଡ଼ ଅଛି, କିନ୍ତୁ ଆମର 3ଟା 4ଟା ବେଳକୁ ବେଶୀ ହାଟରେ ଭିଡ଼ ହୁଏ। ଦେଖିପାରୁଛନ୍ତି, ଏପଟେ ଦୋକାନ ଫୋକାନ ଲାଗିଯାଇଛି, ବହୁତ ଦୂରରୁ ଭାଇମାନେ ଆସନ୍ତି, ଦୋକାନ ଫୋକାନ କରୁଛନ୍ତି। ଚାଲନ୍ତୁ ଦେଖିବା ଏପଟେ କ'ଣ ରହିଛି ହାଟରେ। ଚାଲନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଏପଟେ ଦେଖନ୍ତୁ, ଆମର ରହିଛି ପୁରା କୁଲା ଠାରୁ ଧରି ଝୁଡ଼ି ପର୍ଯ୍ୟନ୍ତ ଆଉ ଝାମ୍ପି, ଏଠାରେ ସବୁ କିଛି ପାଇବେ, ଶୁଖୁଆ ଏମିତିକି ଯାହା କିଛି ସବୁ ପାଇବେ। ଦେଖିପାରୁଛନ୍ତି, ଏପଟେ ରହିଛି ଏମିତି ଆମର ହାଟର ମେନ୍ ଗେଟ୍। ଏପଟେ ପନିପରିବା ହୁଏ। ଚାଲନ୍ତୁ ଆଗକୁ ଦେଖିବେ ପନିପରିବା ଭାଇମାନେ କେଉଁଠୁ ଆସୁଛନ୍ତି କି। ହାଟ ଏବେ ଭିଡ଼ ହେଇନି, ଆଗକୁ ଭିଡ଼ ହେବ, ତ ଟାଇମ୍ ଅଳ୍ପ ସମୟ ହେଇଛି। ଭାଇ କେଉଁଠୁ ଆସିଛନ୍ତି? ଆପଣଙ୍କ ଘର କୋଉଠି? କେଉଁଠୁ ଆସିଛନ୍ତି ପନିପରିବା ନେଇ? କେଉଁଠୁ ଆସିଛନ୍ତି? ଢଉଜଲା। ଭାଇ ଆମର ଢଉଜଲାରୁ ଆସିଛନ୍ତି। ଗୁରୁବାର ଆମର ଏଠି ଲକ୍ଷ୍ମୀଙ୍କ ମା ହାଟ ହୁଏ। ଦେଖନ୍ତୁ, ମୁଁ ସକାଳେ ଆସିଥିଲି ତ ମାନେ ହାଟ, ଗୋରୁ ହାଟ ଯେଉଁ ଆମର ଛେଳି ମେଣ୍ଢି ହାଟ, ସେ ହାଟରେ 9ଟା 9:30 ବେଳକୁ ବନ୍ଦ ହେଇଯାଏ। ତ ସେଥିପାଇଁ ସେତେବେଳେ ହାଟ ଆମର ଚାଲୁ ହେଇନଥିଲା। ବର୍ତ୍ତମାନ ହାଟ ଏବେ ଚାଲୁ ହେଇଯାଇଛି। ଦେଖନ୍ତୁ, ବେପାରୀମାନେ ଆସିଯାଇକି, ମାନେ ବହୁତ ବହୁତ ଦୂର ଦୂରରୁ ଭାଇମାନେ ଆସନ୍ତି, ଆସିକି ଏଠି ବସନ୍ତି। ଦେଖନ୍ତୁ, ଏପଟେ ଆମର ଆଗରୁ ଥିଲା ଏ ଜାଗା ସବୁ। ଦେଖନ୍ତୁ, ଏଠି ସବୁ ଚାଳ ଘର ଥିଲା, ଆଉ ବର୍ତ୍ତମାନ ଭାଙ୍ଗିକି ଛାତ ଘର ହେଇଯାଇଛି। ଏପଟେ ଶୁଖୁଆ ବିକ୍ରି ହେଉଥିଲା, କିନ୍ତୁ ଶୁଖୁଆ ବେପାର ବନ୍ଦ ଅଛି। ଆଗକୁ ବୋଧେ ରହିଛି କ'ଣ। ଏପଟ ଲାଇନ୍ ଦେଖନ୍ତୁ, ଏପଟେ ଅଦା ରସୁଣ ପିଆଜର ଯାହାର ଯେଉଁ ଲାଇନ୍ରେ ଗୋଟେ ରହିଛି, କଞ୍ଚା ପନିପରିବା ଗୋଟେ ପଟେ ଆଉ ଅଦା ରସୁଣ ଏସବୁ ଗୋଟେ ପଟେ। ଏପଟେ ଦେଖନ୍ତୁ, ପୁରା ସୁଲଭ ଦରରେ ପାଇପାରିବେ। ଭାଇ, ଭାଗ କେତେ? 20 ଲେଖା। ଦେଖୁଛନ୍ତି, ଶସ୍ତା ପୁରା। କଞ୍ଚା କଦଳୀ ମାନେ ଶସ୍ତାରେ ପାଇପାରିବେ। ପାଚିଲା କଦଳୀ 20। ଚାଲନ୍ତୁ, ଦେଖନ୍ତୁ ଆମର ବାହାଡ଼ାଝୋଲା ହାଟ। ଆଗକୁ ଦେଖିବା ମାଆଙ୍କର, ମା ଲକ୍ଷ୍ମୀ ମନ୍ଦିର ଦେଖିବା, ଦର୍ଶନ କରିବା। ମୋ ଭଏସଟି ଟିକେ ଠିକ୍ ସେ ଶୁଭୁଥିବ ନାହିଁ। ଖରା କେମିତି ହେଉଛି ଦେଖନ୍ତୁ। ଏପଟେ ରହିଛି ଶୁଖୁଆ ହାଟ। ଏଠି ଶୁଖୁଆ ବେଶୀ ନାହିଁ, କିନ୍ତୁ ଅଳ୍ପ ଅଛି। ଚାଲନ୍ତୁ, ଫାଙ୍କା ଫାଙ୍କା ଏବେ ମାର୍କେଟ ପୁରା ସମ୍ପୂର୍ଣ୍ଣ ଫାଙ୍କା ଅଛି। ଏବେ ଏବେ ହାଟ ଲାଗିଛି ତ ଆମର 3ଟା 4ଟା ବେଳକୁ ପୁରା ଭିଡ଼ ହେଇଯିବେ। ପୁରା ଫାଙ୍କା ଅଛି ହାଟ। ଏ ହାଟକୁ ମୁଁ ଚାରିଥରର ମାନେ ଆସିକି ଫେରିକି ଯାଇଛି ହେରିକିନା ଭିଡ଼ିଓଟେ ବନେଇ ପାରୁନି, ମାନେ ଏତେ ଲୋକଙ୍କ ସାମ୍ନାରେ ବନେଇ ପାରିବି କି ନାହିଁ ଭାବିକି ବନେଇ ପାରିନଥିଲି। ଆଜି ଆସିଛି ବନେଇବା ପାଇଁ। ଦେଖନ୍ତୁ, କିନ୍ତୁ ସେତେ ଗହଳି ନାହିଁ, ପୁରା ପାଗ ଥିଲା ଖରା, ମାନେ ଖରା ନଥିଲା, ମେଘୁଆ ଥିଲା। ବର୍ତ୍ତମାନ ଖରା ଆସିଯାଇଛି। ଦେଖନ୍ତୁ, ଏପଟେ ବାଇଗଣ କେତେ ଝୁଲଣ, ଏପଟେ ପୁରା ଆଳୁ ପନିପରିବାର ଆମର ଲାଗି ରହିଛି। ଭାଇ, ବାଇଗଣ କେତେ ଲାଗେ? କୋଉଠି ଆସନ୍ତି ଆପଣ? ଆପଣ କୋଉଠୁ ଆସିଛନ୍ତି? କୋରାଗାଡ଼ରୁ ଆସିଛନ୍ତି ଭାଇ ଆମର। କେତେ ଦୂରରୁ ଆସିଛନ୍ତି ବେପାର କରିବା ପାଇଁ। ଦେଖନ୍ତୁ, ଗୋଟେ ବାଇଗଣ ରହିଛି, ଆହୁରି ବି ପନିପରିବା ଆସୁଛି। ଏଠୁ ହିଁ ଭାଇ ମୁଁ ମାନେ ଏଇ ଜାଗାରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ମାନେ ଏଇ ଜାଗାରୁ ହିଁ ଷ୍ଟାର୍ଟ କରି 4-5 ଥର ଆସିକି ଫେରିକି ଯାଇଛି ହେରି, ଭିଡ଼ିଓ ବନେଇ ପାରିଲିନି। ଏତେ ସାମ୍ନା, ଏତେ ଲୋକଙ୍କ ସାମ୍ନାରେ ଭିଡ଼ିଓଟି ବନେଇ ପାରିବି କି ନାହିଁ ଭାବି ପଳେଇ ଯାଇଛି। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଆମର ବାହାଡ଼ାଝୋଲା ହାଟ ମାଣିପାଟଣା ଦେଖାଉଛି। ଦେଖନ୍ତୁ, ଏ ଲାଇନ୍ଟା ପୁରା ଖାଲି ଆମର ରହିଛି ଆଳୁ, ମାନେ ପିଆଜ, ରସୁଣ ପୁରା ଏପଟେ। ଏ ଗୋଟେ ସେକ୍ସନ୍ ହେଲା 1 ନମ୍ବର, ଗୋଟେ 2 ନମ୍ବର, ଗୋଟେ 2 ନମ୍ବର ଦେଖନ୍ତୁ, ସେପଟେ ରହିଛି 3 ନମ୍ବର। ଚାଲନ୍ତୁ ଦେଖିବା। ଏସବୁ ଏବେ କଲର୍ ହେଇକି କାମ ହେଇଛି। ଆଗରୁ ଏ ଜାଗା ଚାଳ ଥିଲା, ଚାଳ ଘର ଥିଲା, କିନ୍ତୁ ଏବେ ସବୁ ଛାତ ହେଇଯାଇଛି। ତଥାପି ବି ଆହୁରି ଯଦି ଏଇ ଜାଗାରେ କଂକ୍ରିଟ୍ ହେଇଯିବ ନା, ଆହୁରି ଭଲ ହେବ। ଦେଖନ୍ତୁ, ପାଣି ଜମିକି ରହୁଛି ପୁରା। ଦେଖନ୍ତୁ, ବର୍ଷା ହେଲା ମାନେ କାଦ ହେଇଯାଏ, ଏ ଜାଗା କାଦ ହେଇଯାଏ ପୁରା, ଏଇ ରାସ୍ତା ସବୁ କାଦ ହେଇଯାଏ ପୁରା। କଂକ୍ରିଟ୍ ଯଦି କଂକ୍ରିଟ୍ ହେଇଛି, ସେ ହାଇଟ୍ ହେଇକି ଆଉ ଟିକେ କଂକ୍ରିଟ୍ ହେଇଯିବ ତ ଭଲ ହେବ। ଏ ହେଲା 2 ନମ୍ବର ସେକ୍ସନ୍। ଆପଣ ଯଦି ଏପଟକୁ ଯିବେ ନା, ଯଦି ଏପଟେ ଯିବେ ତ ଆପଣ ପାଇବେ, ମାନେ ଛକକୁ ଯାଇ ପହଞ୍ଚି ପାରିବେ। ସେପଟେ ରହିଛି ମେନ୍ ରୋଡ଼ ରାସ୍ତା ରହିଛି। ଚାଲନ୍ତୁ, ଏପଟେ ଆପଣଙ୍କୁ ଦେଖେଇବି। ଇଏ ଆମର ରହୁଛି 3 ନମ୍ବର ସେକ୍ସନ୍, 3 ନମ୍ବର। ଏପଟେ ଖରା ହେଉଛି, ଦେଖୁଛନ୍ତି କେମିତି ଝାଳ ବହୁଛି, ସେଥିପାଇଁ ମଧ୍ୟ ଭିଡ଼ିଓ ବନାଉଛୁ। ଏପଟେ ରହିଛି ଆମର ସିଲେଇ ଫିଲେଇ ମେସିନ୍ ହୁଏ। ଏପଟେ ରହିଛି ଦୀପକ ଭାଇଙ୍କ ଦୋକାନ ରାସ୍ତା ରହିଛି। ଆଉ ଏପଟେ ଆପଣମାନେ ଯଦି ଯିବେ ତ ଆମର ବନ୍ଧାମୁହିଁ ବେଢ଼ମାରିକି ରାସ୍ତା ରହିଛି। ଆଉ ଏପଟେ ଗୋଟେ ରହିଛି, ଦେଖନ୍ତୁ, ଏପଟେ ଗୋଦାମ ଗୃହ ଯାକ, ଏପଟେ ଗୋଦାମ ଗୃହ ଯାକ, ଏପଟେ ସବୁ ସାମାନ ଏଠୁ ଯାଏ ମାର୍କେଟରେ ବିକ୍ରି ହୁଏ। ଏ ହେଉଛି 3 ନମ୍ବର ସେକ୍ସନ୍। ଚାଲନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ ଟିକେ ଭାଇମାନେ ଦେଖୁଛନ୍ତି ତ। ଆଗକୁ ଆଗକୁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମାଇକ୍ ତ ମୋ ପାଖରେ ନାହିଁ, ଚେଷ୍ଟା କରୁଛି ଆଗକୁ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏମିତି ଏବେ ଦେଖିବା, ଏପଟେ ବଜାରକୁ ଯିବା। ଦେଖନ୍ତୁ, ଏପଟେ ରହିଛି ଆମର, ଏପଟେ ଗୋଟେ ସେକ୍ସନ୍ ରହିଛି, ମାନେ ମେନ୍ ଛକକୁ ବାହାରିବା ପାଇଁ ରାସ୍ତା ରହିଛି। ଏପଟେ ସବୁ ଗୋଦାମ ଗୃହ ଯାକ, ସିନେମା ହେଉଛି, ସେଲୁନ୍ ଯାକ ରହିଛି। ଏଠି ଆମର ଗୋଟେ ହୋଟେଲ ରହିଛି। ଏପଟେ ରହିଛି ସିନେମା। ଏପଟେ ଆମର ସେଲୁନ୍ ରହିଛି, ଏପଟେ ବି ଗୋଟେ ହୋଟେଲ ରହିଛି। ଚାଲନ୍ତୁ ଛକକୁ ଯିବା। ଭାଇମାନେ ତ ସମସ୍ତେ ଦେଖିବେ, ହସିବେ ଆପଣମାନେ, କିନ୍ତୁ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ଡେଲି ଡେଲି ଅପଲୋଡ଼ କରନ୍ତୁ। ଆଉ ଦେଖନ୍ତୁ, ପବ୍ଲିକ ଭିଡ଼ ଭିତରେ ଭିଡ଼ିଓ କରିବା ଚେଷ୍ଟା କରୁଛି, ନୂଆ ନୂଆ କରୁଛି ଯେହେତୁ ଟିକେ ଅସୁବିଧା ରହୁଛି। ତ ଆମର ଏଠି ମାଆଙ୍କର ଦେଖୁଛନ୍ତି, ମାନେ ଲକ୍ଷ୍ମୀ ପୂଜା ହେଉଛି, ମାଆଙ୍କର ଯାତ୍ରା ଚାଲିଛି, ତ ଗେଟ୍ ଫେଟ୍ ସାଜସଜା ହେଇଛି। ଆଉ ମନ୍ଦିରଟି ବନ୍ଦ ଥିବାରୁ ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଆମର ମେନ୍ ଛକ। ଏପଟେ ଯଦି ଆପଣ ଯାଉଛନ୍ତି ତ ବ୍ରହ୍ମପୁରକୁ ଯିବା ରାସ୍ତା ସେଠି ରହିଛି, ସୁନାମୁହିଁ ରାସ୍ତା ରହିଛି। ଏପଟେ ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଇଏ ହେଉଛି ଓଡ଼ଗାଁ ଲାଇନ୍, ଏପଟେ ଓଡ଼ଗାଁ ଲାଇନ୍। ଏପଟେ ଚାଲନ୍ତୁ ଯିବା, କ'ଣ କ'ଣ ରହିଛି ଦେଖନ୍ତୁ। ଏପଟେ ଆମର ରହିଛି ଫଳ ଦୋକାନ ଜାଗା ରହିଛି। ଆପଣମାନେ ବି ଏମିତି ବ୍ଲଗ୍ ବନାନ୍ତୁ, ଆଉ ଆଗକୁ ନୂଆ ନୂଆ ଏମିତି ନେଇ ଆସିବି ବ୍ଲଗ୍ରେ, ମୋ ମାଧ୍ୟମରେ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବେ, ଏପଟେ ପନିପରିବା ରହିଛି ଦୋକାନ, ପଟ୍ଟନାୟକ ସାଇକେଲ ଷ୍ଟୋର ରହିଛି, ଗୋଟେ ଚିକେନ୍ ଗ୍ରାଇଣ୍ଡର। ଆମର ଏଠି ଯିଏକି ମାନେ ଷ୍ଟେସନାରୀ ଦୋକାନ ପୁରା ନମ୍ବର 1 ରହିଛି, ଦୀପକ ଭାଇଙ୍କ ଦୋକାନ ରହିଛି। ଚାଲନ୍ତୁ ଦେଖିବା, ଆଉ ଭାଇ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଏପଟେ ରହିଛି ଦେଖନ୍ତୁ, ଆମର ଦୀପକ ଭାଇଙ୍କ ଦୋକାନ ରହିଛି। ଏ ହେଉଛି ଓଡ଼ଗାଁ ରାସ୍ତା। ତ ଏପଟେ ରହିଛି ମୋ ସେବା କେନ୍ଦ୍ର ଗୋଟିଏ। ଚାଲନ୍ତୁ, ଏପଟେ ହୋଲସେଲର ଦୋକାନ ଲାଗିଯାଇଛି, ଡ୍ରେସ୍ ପ୍ୟାଣ୍ଟ। ଏଠି ଦୀପକ ଭାଇଙ୍କ ଦୋକାନ ଦେଖିପାରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭିଡ଼ ରହିଛି। ଇଏ ଗୋଟେ ସେଲୁନ୍ ରହିଛି ଏପଟେ। ଏ ହେଉଛି ଚେଷ୍ଟା କରୁଛି ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କୁ ଦେଖେଇବି ଆଗକୁ, ମାନେ ମାଆଙ୍କ ମନ୍ଦିର ଦେଖେଇବି, ତ ଭିଡ଼ିଓରେ ଜାରି ରୁହନ୍ତୁ। କ୍ଷମା କରିବେ ସାଙ୍ଗମାନେ, ମାନେ ଆପଣଙ୍କୁ ମାଆଙ୍କ ମନ୍ଦିର ଦର୍ଶନ କରିପାରିଲିନି, କାହିଁକିନା ମାଆଙ୍କ ଯାତ୍ରା ହେତୁ କୌଣସି କାରଣରୁ ମାଆଙ୍କ ମନ୍ଦିର ବନ୍ଦ ଥିଲା, ମୁଁ ଆସିବାକୁ ଲେଟ୍ ହେଇଥିଲା। ସେଥିପାଇଁ ପୁଣି ନେକ୍ସଟ ଭିଡ଼ିଓରେ ମାଆଙ୍କ ମନ୍ଦିର ସହିତ ଆଉ କିଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ହାଟ ଭିତରେ ଆଉ କିଛି ଦୃଶ୍ୟ ଲେଟ୍ ମାନେ କେମିତି କ'ଣ ରହିଛି ଟିକେ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଭିଡ଼ିଓରେ ଆପଣ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଏବେ ସମୟ ପୁରା 2ଟା 3ଟା ହେଇଯାଇଥିଲେ ମଧ୍ୟ କିଛି ନାହିଁ। ଏପଟେ ଅଛି ଆମର ରମେଶଙ୍କ ଚପଲ ଦୋକାନ ରହିଛି ଗୋଟିଏ, ସେପଟେ ଚାଲନ୍ତୁ ଦେଖିବେ। ତ ହାଟରେ ବି ବର୍ତ୍ତମାନ ଲୋକ ଧୀରେ ଧୀରେ ଭିଡ଼ ହେଇଯାଇଛନ୍ତି, 2ଟା ସମୟ ହେଇଛି। ଏପଟେ ଚାଲନ୍ତୁ, ଏଇପଟ ଲାଇନ୍ଟା ଆପଣଙ୍କୁ ଦେଖେଇନି ତ ଆପଣଙ୍କୁ ଦେଖେଇଦେବି। ଏପଟେ ରହିଛି ଆମର ପ୍ରକାଶ ସ୍ପୋର୍ଟସ୍ ଫିଟନେସ୍। ଏଠାରେ ସବୁକିଛି ମାନେ କ୍ରିକେଟ ଜିନିଷ ମାନେ ମିଳେ ଏଠାରେ। ଦେଖନ୍ତୁ, ଏପଟେ ତ କ୍ୟାମେରା କ୍ୱାଲିଟି ଠିକ୍ ନାହିଁ। ଏଠାରେ ଯେକୌଣସି ମାନେ ସ୍ପୋର୍ଟସ୍ ଜିନିଷ ଏଠାରେ ଆପଣମାନେ ପାଇପାରିବେ। ତ ଦେଖିପାରୁଛନ୍ତି, ଏପଟେ ପୁରା ଧୀରେ ଧୀରେ ଆମର ଭିଡ଼ ହେଇଯାଇଛି ହାଟ ଭିତରେ। ଏଇ ଆମର 2 ନମ୍ବର ଗଳିରେ ଆପଣଙ୍କୁ ଠିକ୍ସେ ଦେଖିନଥିଲି, ଦେଖନ୍ତୁ।
ଏପଟେ ସବୁ ହାଟ ଘର ଯାକ ମାନେ ଭଡ଼ା ଲାଗିଛି। ଏ ସବୁ ମାନେ ଷ୍ଟୋର ରୁମ୍ କରିଦେଇଛନ୍ତି, ମାନେ ଏଥିରେ ସାମାନ ଷ୍ଟକ୍ କରି ରଖୁଛନ୍ତି, ଏଠୁ ନେଇକି ମାର୍କେଟରେ ବିକ୍ରି ହୁଏ। ଚାଲନ୍ତୁ, ଆମର ମାର୍କେଟ ଟିକେ ଆପଣଙ୍କୁ ଟିକେ ବୁଲେଇ ଦେଖେଇଦେବି, ସେତିକିରେ ବହିଟି ଏଣ୍ଡ କରିବି। ଏ ହେଉଛି ଆମର ହାଟ ମାର୍କେଟ। ହେଉଛନ୍ତି ହାଟ ଟିକେ ଭିଡ଼ ଧୀରେ ଧୀରେ ହେବାରେ ଲାଗିଛି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଆଉ ଭଲ ଲାଗିଥିଲେ ଚ୍ୟାନେଲ୍ ସପୋର୍ଟ କରନ୍ତୁ। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।